ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆପଣଙ୍କୁ ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ ନିୟମିତ ଆମ କାର୍ଯ୍ୟକ୍ରମ ଦେଖୁଥିବାରୁ ବିଶେଷ ଧନ୍ୟବାଦ। ଆଶା ଓ ବିଶ୍ୱାସ କରୁ ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣ ନିଶ୍ଚିତ ଭାବେ ଉପକୃତ ହେଉଥିବେ। ଏହି କାର୍ଯ୍ୟକ୍ରମ ଏପରି ଲୋକଙ୍କ ନିମନ୍ତେ ଉତ୍ସର୍ଗୀକୃତ ଯେଉଁମାନେ ଆଶାହୀନ, ନିଷ୍ପେଷିତ ଓ ସମସ୍ୟାଗ୍ରସ୍ତ। ସେମାନେ ଯେପରି ଆଶାଭରା ମହିଳା ହୋଇପାରିବେ। ଆଜିର ଏହି କାର୍ଯ୍ୟକ୍ରମର ପରିଚାଳିକା ମୁଁ କଲ୍ୟାଣୀ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆମେ ଏଇ ଦିନମାନଙ୍କରେ ମହିଳାମାନଙ୍କ ନିମନ୍ତେ ବିଭିନ୍ନ ଭୂମିକା ଉପରେ ଆଲୋଚନା କରୁଛୁ। ଈଶ୍ୱର ସେମାନଙ୍କୁ ସୃଷ୍ଟି କରିବା ସମୟରେ ଉଦ୍ଦେଶ୍ୟମୂଳକ ଭାବରେ ସେମାନଙ୍କୁ ସୃଷ୍ଟି କଲେ ଓ ପ୍ରତ୍ୟେକଙ୍କୁ ସେହି ପ୍ରକାର ଭାବେ ଗଢ଼ିଲେ ଯେପରି ସେମାନେ ଈଶ୍ୱରଙ୍କ ସମ୍ଭ୍ରମ ଓ ମହିମା କରିବେ। ଆମେ ମାର ଭୂମିକା, ସ୍ତ୍ରୀର ଭୂମିକା ଓ କାର୍ଯ୍ୟରତ ମହିଳାମାନଙ୍କ ବିଷୟରେ ଆଲୋଚନା କରିସାରିଛୁ। ଏହି ସପ୍ତାହର ପ୍ରସଙ୍ଗ ଉପରେ ଆଲୋଚନା କରିବା ପୂର୍ବରୁ ଆମେ ସୋସିଆଲ ମିଡ଼ିଆର ଏକ ପର୍ଯ୍ୟବେକ୍ଷଣ ପ୍ରତି ଦୃଷ୍ଟି ଦେବା। ଡିସେମ୍ବର ମାସ 2019 ସୁଦ୍ଧା ପୃଥିବୀର ଜନସଂଖ୍ୟା 780 କୋଟି ଥିଲା। ତା ମଧ୍ୟରୁ 454 କୋଟି ଲୋକ ଇଣ୍ଟରନେଟ୍ ବ୍ୟବହାର କରନ୍ତି ଓ 37,25,000 ଲୋକ ସୋସିଆଲ ମିଡ଼ିଆ ବ୍ୟବହାର କରନ୍ତି। ପ୍ରାୟ ପ୍ରତିଦିନ ଦିନରେ 142 ମିନିଟ୍ ଅନଲାଇନ୍ ସପିଂରେ ସମୟ କ୍ଷେପଣ କରନ୍ତି। ସେହି ପର୍ଯ୍ୟବେକ୍ଷଣରୁ ଜଣାଯାଇଛି ଯେ 2018 ଅକ୍ଟୋବର ମାସରୁ 2019 ଅକ୍ଟୋବର ମାସ ପର୍ଯ୍ୟନ୍ତ 328 ଲକ୍ଷ ସୋସିଆଲ ମିଡ଼ିଆ ଗ୍ରାହକ ବୃଦ୍ଧି ପାଇଛନ୍ତି। ଅର୍ଥାତ୍ ପ୍ରତି 10 ସେକେଣ୍ଡରେ ଜଣେ ନୂଆ ବ୍ୟକ୍ତି ସୋସିଆଲ ମିଡ଼ିଆ ବ୍ୟବହାର କରନ୍ତି। ବ୍ୟବସାୟ ପାଇଁ 91% ଖୁଚୁରା ବ୍ୟବସାୟୀମାନେ ସୋସିଆଲ ମିଡ଼ିଆକୁ ବ୍ୟବହାର କରିଥାନ୍ତି। ଏପରିକି ଛୋଟ ଛୋଟ 81% ବ୍ୟବସାୟୀ ଏହାକୁ ବ୍ୟବହାର କରିଥାନ୍ତି। 2019 ମସିହାରେ ପ୍ରାୟ 90 କୋଟି ଡଲାର ଖର୍ଚ୍ଚ କରାଯାଇଥିଲା କେବଳ ସୋସିଆଲ ମିଡ଼ିଆରେ ବିଜ୍ଞାପନ ଦେବା ନିମନ୍ତେ। ଏଥିରୁ ଆପଣ ଚିନ୍ତା କରୁଥିବେ ଯେ ଏହା କେତେ ପ୍ରଭାବ ପକାଉଛି। ସେହିପରି ଫେସବୁକ୍ରେ ପ୍ରତିଦିନ 8 ଲକ୍ଷ ଲୋକ ଯୋଗ ଦେଉଛନ୍ତି। ପ୍ରତି ସେକେଣ୍ଡରେ 6ଟି ନୂଆ ପ୍ରୋଫାଇଲ୍ ଖୋଲାଯାଉଛି। 74% ଲୋକ ଫେସବୁକ୍କୁ ସବୁ ସମୟରେ ଦେଖନ୍ତି। ସେହିପରି ଟ୍ୱିଟରରେ 50 କୋଟି ଲୋକ ପ୍ରତିଦିନ ବ୍ୟବହାର କରନ୍ତି। ପ୍ରତି ସେକେଣ୍ଡରେ 6000 ସମ୍ବାଦ ଟ୍ୱିଟରରେ ପଠାଯାଉଛି। ୟୁଟ୍ୟୁବ୍ ଅନ୍ୟତମ। ପ୍ରତି ମିନିଟ୍ରେ ପ୍ରାୟ 300 ଘଣ୍ଟାର ଭିଡ଼ିଓ ଅପଲୋଡ଼ ହେଉଛି, ଯାହା ୟୁଟ୍ୟୁବରେ ଅପଲୋଡ଼ କରାଯାଇଛି ପ୍ରାୟ 40 ମିନିଟ୍ର ପ୍ରତିଦିନ ଜଣେ ଦେଖେ। ଇନଷ୍ଟାଗ୍ରାମ ଅନ୍ୟତମ। ପ୍ରତିଦିନ ପ୍ରାୟ 950 ଲକ୍ଷ ଫଟୋ ଅପଲୋଡ଼ କରାଯାଇଥାଏ। ଇନଷ୍ଟାଗ୍ରାମ ବ୍ୟବହାର କରୁଥିବା ବ୍ୟକ୍ତିମାନେ ଜାନୁଆରୀ 2017 ସୁଦ୍ଧା 150 ଲକ୍ଷକୁ ବୃଦ୍ଧି ପାଇଛି ଓ ଜାନୁଆରୀ 2019 ବେଳକୁ 500 ଲକ୍ଷକୁ ବୃଦ୍ଧି ପାଇଛି।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ତେବେ ଚାଲନ୍ତୁ ଆଜିର ଏହି ପ୍ରସଙ୍ଗ ମଧ୍ୟକୁ ଯିବା। ମୁଁ ଭାବୁଛି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିବ ଯେ ଆଜିର ପ୍ରସଙ୍ଗ କ'ଣ? ମୋ ମତରେ ଆଜିର ପ୍ରସଙ୍ଗ ଅତି ମନୋହର ଓ ଆମେ ସମସ୍ତେ ଜାଣିବା ଆବଶ୍ୟକ। ଆଜିର ପ୍ରସଙ୍ଗଟି ହେଉଛି ଯୀଶୁଙ୍କ ଅନୁଗମନକାରୀ ମହିଳାଙ୍କ ଭୂମିକା କ'ଣ? ଏହା ଅତି ସୁନ୍ଦର ପ୍ରସଙ୍ଗ ନୁହେଁ କି? ଆମେ ତ ଯୀଶୁଙ୍କ ଅନୁଗମନ କରୁଛୁ ବୋଲି କହୁଛୁ, କିନ୍ତୁ ପ୍ରଶ୍ନ ହେଲା ଆମ ଭୂମିକା ବିଷୟରେ ଜାଣିଛୁ କି? ତେବେ ଚାଲନ୍ତୁ ଆମେ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯିବା। ଆଜି ଆମ ମଧ୍ୟରେ ଭଉଣୀ ହନି ଅଛନ୍ତି। ମୁଁ ତାଙ୍କୁ ଆଜି ଆମର ଏହି କାର୍ଯ୍ୟକ୍ରମ ମଧ୍ୟକୁ ସ୍ୱାଗତ କରୁଅଛି। ହନି ଭଉଣୀ, ନମସ୍କାର।
ନମସ୍କାର।
ଆଜି ଆମର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି।
ଆପଣ ଆଜି ମୋତେ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିବାରୁ ବିଶେଷ ଧନ୍ୟବାଦ।
ମୁଁ ଆଜି ଆନନ୍ଦିତ ଯେ ଆପଣଙ୍କ ଗହଣକୁ ଆସିବାର ସୁଯୋଗ ପାଇଛି।
ଭଉଣୀ ହନି, ଆଜି ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯାଉଛୁ। ତାହା ହେଲା ଯୀଶୁଙ୍କ ଅନୁଗମନକାରୀ ଭାବେ ଆମ ମହିଳାମାନଙ୍କ ଭୂମିକା କ'ଣ?
ସୋସିଆଲ ମିଡ଼ିଆ ଅନ୍ୟକୁ ପ୍ରଭାବିତ ଓ ଲାଭ କରିବାରେ ସାହାଯ୍ୟ କରେ। ଯେପରି ଆମେ ପର୍ଯ୍ୟବେକ୍ଷଣରୁ ଦେଖିଲୁ, ଅଧିକାଂଶ ବ୍ୟବସାୟ ସୋସିଆଲ ମିଡ଼ିଆ ଉପରେ ନିର୍ଭର କରନ୍ତି। ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମରୁ ବ୍ୟବସାୟ କରିବା ଆରମ୍ଭ କରନ୍ତି। ନିକଟରେ ଅନେକ ଲୋକ ସୋସିଆଲ ମିଡ଼ିଆରେ ଘରୋଇ ବ୍ୟବସାୟ ଆରମ୍ଭ କରି ଫଳପ୍ରଦ ହୋଇପାରିଛନ୍ତି। ଆପଣ ଗୁଗୁଲରେ ଖୋଜି ମଧ୍ୟ ଅନେକ ବିଷୟ ଜାଣିପାରିବେ ଓ ସେଥିରୁ ଗୁଗୁଲ ଟିପ୍ସ ମଧ୍ୟ ପାଇପାରିବେ। ଆପଣ ବିଶ୍ୱାସ କରିପାରିବେ ନାହିଁ ଯେ ବୁଢ଼ାବୁଢ଼ୀମାନଙ୍କର ମଧ୍ୟ ସୋସିଆଲ ମିଡ଼ିଆରେ ଆକାଉଣ୍ଟ ଅଛି। ସେମାନେ ମଧ୍ୟ ଦିନରେ 2-3 ଘଣ୍ଟା ସେମାନେ ମଧ୍ୟ ସୋସିଆଲ ମିଡ଼ିଆରେ ସମୟ କାଟନ୍ତି। ଆପଣଙ୍କ ବିଷୟରେ କ'ଣ? ଆପଣ କ'ଣ ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟରରେ ଅଛନ୍ତି କି?
ହଁ, ମୁଁ ମଧ୍ୟ ଇନଷ୍ଟାଗ୍ରାମ, ଫେସବୁକ୍ରେ ଅଛି। ପ୍ରାୟ ମୁଁ ତ ଖାଦ୍ୟ ରୋଷେଇ, ଗୀତ, କ୍ରାଫ୍ଟ ଏବଂ ଏଇସବୁ ଦେଖେ। ଅନଲାଇନ୍ ସପିଂ ମଧ୍ୟ କରିବାକୁ ମୁଁ ବହୁତ ଭଲ ଲାଗେ। ହଁ, ଅନେକ ଫଲୋଅର୍ ଅଛନ୍ତି ମଧ୍ୟ। ଭଉଣୀ ହନି, ମୁଁ ଭାବୁଛି ଆମ ଦର୍ଶକମାନେ ଆଜି ଦ୍ୱନ୍ଦ୍ୱରେ ପଡ଼ିଯାଇଥିବେ, କାରଣ ଆମେ ଯେଉଁ ବିଷୟ ଉପରେ ଆଲୋଚନା କରିବାକୁ ଯାଉଛୁ ତାହା ସୋସିଆଲ ମିଡ଼ିଆ ନୁହେଁ।
ହଁ, ଠିକ୍ କହିଲ। ଆଉ ଡେରି ନକରି ଆଜିର ପ୍ରସଙ୍ଗ ଉପରେ ଆଲୋଚନା କରିବା। ହଁ, ଆଜି ଅନ୍ୟ ଏକ ଫଲୋୱର ବା ଅନୁଗମନକାରୀଙ୍କ ବିଷୟରେ ଆଲୋଚନା କରିବା। ଆମେ କିପରି ଖ୍ରୀଷ୍ଟଙ୍କ ଅନୁଗମନକାରୀ ହୋଇପାରିବା ସେ ସମ୍ପର୍କରେ ଆଲୋଚନା କରିବା। ଆମେ ଯେମିତି ଫେସବୁକ୍ କି ଇନଷ୍ଟାଗ୍ରାମକୁ ଯାଉ, ସେଠାରେ ସେୟାର କରାଯାଉଥିବା ଭିଡ଼ିଓ କି ଫଟୋ ଦେଖୁ, ତାକୁ ଲାଇକ୍ କରୁ, କମେଣ୍ଟ କରୁ, ନୁହେଁ କି? କେତେବେଳେ ଏ କାର୍ଯ୍ୟ କରିଥାଉ ଜାଣନ୍ତି? ଯେତେବେଳେ ଆମେ ବୋର୍ ହୋଇଯାଉ, ଆମ କାର୍ଯ୍ୟରେ କିଛି ପରିବର୍ତ୍ତନ ଚାହୁଁ, ସେତେବେଳେ ଫେସବୁକ୍କୁ ଚାଲିଯାଉ, ନୁହେଁ କି? କିନ୍ତୁ ଆଜି ଆମେ ଯେଉଁ ବିଷୟ ଉପରେ ଆଲୋଚନା କରିବା ତାହା ସେ ପ୍ରକାର ନୁହେଁ, ଟାଇମ୍ ପାସ୍ ନିମନ୍ତେ ନୁହେଁ। ଏଥିରେ ଗଭୀର ସମ୍ପର୍କ ରହିଛି। ଆମେ ଯାହାଙ୍କର ଅନୁଗମନ କରୁଛୁ ତାଙ୍କ ସହିତ ଆମର ଗଭୀର ସମ୍ପର୍କ ରହିଛି। ଆଜି ଆମେ ସେ ସମ୍ପର୍କ ବିଷୟ ଚିନ୍ତା କରିବା ଏବଂ ତାଙ୍କ ଅନୁଗମନକାରୀ ଭାବେ ଆମ ଭୂମିକା କିପରି ହେବା ଆବଶ୍ୟକ ଆଲୋଚନା କରିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଯେତେବେଳେ ଆମେ ଯୀଶୁଙ୍କ ଶିଷ୍ୟ ହେବା କଥା ଚିନ୍ତା କରୁ ଅବା ଯୀଶୁଙ୍କ ଆହ୍ୱାନ କଥା ଚିନ୍ତା କଲେ ଆମ ପ୍ରତିକ୍ରିୟା କ'ଣ ହୋଇଥାଏ? ସତେ ଯେପରି ଯାହା ଆପଣ କରୁଛନ୍ତି ତାହା ହାତରୁ ଖସି ପଡ଼ିଲା ଓ ସଙ୍ଗେ ସଙ୍ଗେ ଆପଣ ଯୀଶୁଙ୍କ ପଛରେ ଚାଲିବା ଆରମ୍ଭ କରିଦେଲେ। ମାଥିଉ ତାର 4 ପର୍ବ 20 ପଦ କହେ, ସେଥିରେ ସେମାନେ ସେଇ କ୍ଷଣି ଜାଲ ଛାଡ଼ି ତାହାଙ୍କ ଅନୁଗମନ କଲେ। ଏହା ପିତର ଓ ଆନ୍ଦ୍ରିୟଙ୍କ ବିଷୟରେ କୁହାଯାଇଛି। 22 ପଦରେ ଯାକୁବ ଓ ଯୋହନଙ୍କ ବିଷୟରେ ଲେଖାଅଛି, ସେଥିରେ ସେମାନେ ସେଇ କ୍ଷଣି ନୌକା ଓ ସେମାନଙ୍କର ପିତାଙ୍କୁ ଛାଡ଼ି ତାହାଙ୍କର ଅନୁଗମନ କଲେ।
ହଁ, ତାହା ଆଶ୍ଚର୍ଯ୍ୟଜନକ ନୁହେଁ କି? ଯାହା ସେମାନେ କରୁଥିଲେ ତତ୍କ୍ଷଣାତ ବନ୍ଦ କଲେ ଓ ଯୀଶୁଙ୍କୁ ଅନୁଗମନ କରିବା ଆରମ୍ଭ କରିଦେଲେ। ସେହି ସମୟରେ ଯିହୁଦୀ ଗୁରୁ ଓ ଶିକ୍ଷକମାନଙ୍କ ନିମନ୍ତେ ସାଧାରଣ ବିଷୟ ଥିଲା। ନିଜ ଶିଷ୍ୟମାନଙ୍କୁ ଏପରି ଡାକି ନେଉଥିଲେ, ଏହି ମନୋନୀତ ଲୋକମାନେ ସେମାନଙ୍କ ପରିବାର, ଘର, କାମଧନ୍ଦା, ନିଜ ସମ୍ପର୍କୀୟମାନଙ୍କୁ ଛାଡ଼ି ନିଜ ଗୁରୁଙ୍କର ଅନୁଗମନ କରୁଥିଲେ, ଯେପରି ଗୁରୁଙ୍କଠାରୁ ଈଶ୍ୱରଙ୍କ ବିଷୟ ଶିଖିପାରିବେ। ଅନୁଗମନ ବା ତାର ଅର୍ଥ ହେଉଛି ଫଲୋ କରିବା। ଠିକ୍ ତାହା ହିଁ ଅଟେ। ଆମେ ସବୁକିଛି ଛାଡ଼ି ତାଙ୍କ ପଛରେ ଚାଲିବା, ତାଙ୍କ କଥା ଶୁଣିବା, ତାଙ୍କଠାରୁ ଶିଖିବା ଓ ତାଙ୍କ ସହିତ ରହିବା। ଯୀଶୁଙ୍କ ଅନୁଗମନ କରିବାକୁ ହେଲେ ତିନୋଟି ବିଷୟ କରିବାକୁ ହେବ। ପ୍ରଥମରେ ଅନୁଭବ କରିବାକୁ ହେବ, ଦ୍ୱିତୀୟରେ ସ୍ୱୀକାର କରିବାକୁ ହେବ ଏବଂ ତୃତୀୟରେ ତାଙ୍କ ଅନୁଗମନ କରିବା ନିମନ୍ତେ ପ୍ରତିଜ୍ଞା କରିବା। ଗୀତ ସଂହିତା 7 ପର୍ବ 11 ପଦରେ ଏ ପ୍ରକାର ଲେଖାଯାଏ, ପରମେଶ୍ୱର ଧର୍ମମୟ ବିଚାରକର୍ତ୍ତା। ହଁ, ସେ ପ୍ରତିଦିନ ଦୁଷ୍ଟଙ୍କ ପାଇଁ କ୍ରୋଧକାରୀ ପରମେଶ୍ୱର। ସେ ସମ୍ପୂର୍ଣ୍ଣ ପବିତ୍ର ଓ ଧର୍ମମୟ। ସେ ପାପକୁ ଦେଖିପାରନ୍ତି ନାହିଁ। ଆମେ ପାପରେ ବୁଡ଼ି ରହିଛୁ। ଆମେ ଯେତେ ଚେଷ୍ଟା କରୁ, ଯାହା କିଛି କରୁ, କିନ୍ତୁ ଆମ ହୃଦୟର ପାପକୁ ଆମେ ନିଜ କାର୍ଯ୍ୟ କି ଚେଷ୍ଟା ଦ୍ୱାରା ଧୋଇପାରିବା ନାହିଁ। ଈଶ୍ୱର ମଧ୍ୟ କିଛି ନ କରି ଆମକୁ ଧାର୍ମିକ ବୋଲି ଘୋଷଣା କରିପାରିବେ ନାହିଁ।
ତାହା ତାଙ୍କ ଧାର୍ମିକତା ବିରୁଦ୍ଧ କାର୍ଯ୍ୟ ହେବ। ତେଣୁ ଈଶ୍ୱର ଆମକୁ ଉଦ୍ଧାର କରିବା ନିମନ୍ତେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ପ୍ରେରଣ କଲେ। ଆମେ ଯେଉଁ ଦଣ୍ଡ ଭୋଗିବାର ଥିଲା, ଆମ ବଦଳରେ ନିଜେ ଦଣ୍ଡ ଭୋଗିଲେ ଓ ଆପଣାକୁ କାଲବରୀ କ୍ରୁଶ ଉପରେ ବଳି ଦେଲେ। ଆମମାନଙ୍କୁ ଈଶ୍ୱର ଏତେ ପ୍ରେମ କଲେ ଯେ ଆମେ ପାପୀ ଥିବା ସମୟରେ ତାଙ୍କ ବିରୁଦ୍ଧାଚରଣ କାର୍ଯ୍ୟ କଲେ ସୁଦ୍ଧା ଆମ ନିମନ୍ତେ ଉଦ୍ଧାର କାର୍ଯ୍ୟ ସାଧନ କଲେ। ଇତିହାସ ପ୍ରତି ଆମେ ଯଦି ଲକ୍ଷ୍ୟ କରୁ, ଆମେ ଥରକୁ ଥର ତାଙ୍କଠାରୁ ଦୂରକୁ ଯାଇଛୁ, ତଥାପି ସେ ଆମମାନଙ୍କ ନିମନ୍ତେ ଉଦ୍ଧାର ପଥ ପ୍ରସ୍ତୁତ କଲେ, ତାଙ୍କ ସହିତ ପୁନର୍ମିଳନ କାର୍ଯ୍ୟ ସାଧନ କଲେ। ଯୀଶୁଙ୍କ ପବିତ୍ର ରକ୍ତ ଦ୍ୱାରା ସବୁଦିନ ନିମନ୍ତେ ଆମକୁ ପବିତ୍ର କଲେ, ଆମ ପାପର ବନ୍ଧନରୁ ମୁକ୍ତ କଲେ, ଯେପରି ଈଶ୍ୱର ପୁଣି ଥରେ ଆମକୁ ଗ୍ରହଣ କରିପାରନ୍ତି। ରୋମୀୟ 3 ପର୍ବ 22 ପଦ ଏ ପ୍ରକାର କହେ, ଈଶ୍ୱରଙ୍କର ଯେଉଁ ଧାର୍ମିକତା ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସମସ୍ତ ବିଶ୍ୱାସୀଙ୍କ ପ୍ରତି ବର୍ତ୍ତେ। ଆମେ କିପରି ତାଙ୍କ ଶିଷ୍ୟ ହୋଇପାରିବା ଜାଣିପାରିଲେ? କେବଳ ତାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା। କଲ୍ୟାଣୀ ଭଉଣୀ, ଯୋହନ 8 ପର୍ବର 31 ପଦଟି ଟିକେ ପାଠ କରିବେ?
ନିଶ୍ଚୟ ପଢ଼ିବା। ଯୋହନ ତାର 8 ପର୍ବର 31 ପଦରେ ଏହିପରି ଲେଖା ଅଛି, ଅତଏବ ଯୀଶୁ ତାହାଙ୍କୁ ବିଶ୍ୱାସ କରିଥିବା ଯିହୁଦୀମାନଙ୍କୁ କହିଲେ, ଯଦି ତୁମେମାନେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ତୁମ୍ଭେମାନେ ପ୍ରକୃତରେ ମୋହର ଶିଷ୍ୟ।
ଯଦି ତୁମେମାନେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ତୁମେମାନେ ମୋର ପ୍ରକୃତ ଶିଷ୍ୟ। ତେଣୁ ପ୍ରଥମେ ଯୀଶୁଖ୍ରୀଷ୍ଟ ଆମ ଜୀବନର ପ୍ରଭୁ ହେବା ନିମନ୍ତେ ଓ ଆମେ ତାଙ୍କ ଶିଷ୍ୟ ହେବା ନିମନ୍ତେ ଆମକୁ ପ୍ରଥମେ ତାଙ୍କଠାରେ ବିଶ୍ୱାସ କରିବାକୁ ହେବ। ପ୍ରଭୁ ଯୀଶୁ ଯାହା ଆମକୁ ଶିକ୍ଷା ଦେଇଛନ୍ତି ଓ କହିଛନ୍ତି, ତାହା ପାଳନ କରିବା ଆବଶ୍ୟକ। କିନ୍ତୁ ମନେ ରଖୁ, ବିବେକହୀନ କି ଅଜ୍ଞାନୀ ଭାବେ ତାଙ୍କ ବାଧ୍ୟ ହେବା ବିଷୟରେ କହେ ନାହିଁ, ଅବା ବାଧ୍ୟ ବାଧ୍ୟକତାରେ କରିବା ବିଷୟ କହେ ନାହିଁ, ଅନ୍ତରରୁ କରିବା ବିଷୟ କହେ। ଯୋହନ 14 ପର୍ବ ତାର 15 ପଦରେ ଏ ପ୍ରକାର ଲେଖାଯାଏ, ଯଦି ତୁମେମାନେ ମୋତେ ପ୍ରେମ କର, ତାହେଲେ ମୋର ଆଜ୍ଞା ସବୁ ପାଳନ କରିବ। ଏହି ଆଜ୍ଞାବହତା ପ୍ରେମରୁ ଜାତ ଅଟେ। ସେ ଯେଉଁ ପ୍ରେମ କାଲବରୀ କ୍ରୁଶ ଉପରେ ଦେଖାଇଲେ ଓ ଅନୁଗ୍ରହରେ ଆମ ପାପରୁ ପରିତ୍ରାଣର କାର୍ଯ୍ୟ ସାଧନ କଲେ, ତାର ପ୍ରତିଉତ୍ତରରେ ଆମେ ଯୀଶୁଙ୍କୁ ପ୍ରେମ କରି ତାଙ୍କ ଆଜ୍ଞାବହ ହେବା ଆବଶ୍ୟକ। ଲୂକ 6 ପର୍ବ 40 ପଦରେ ଏ ପ୍ରକାର ଲେଖାଯାଏ, ଶିଷ୍ୟ ଗୁରୁଠାରୁ ଶ୍ରେଷ୍ଠ ନୁହେଁ, କିନ୍ତୁ ପ୍ରତ୍ୟେକ ଶିଷ୍ୟ ସିଦ୍ଧ ହୋଇ ଆପଣା ଗୁରୁଙ୍କ ତୁଲ୍ୟ ହେବ। ଏଣୁ ଆମେ ଯୀଶୁଙ୍କ ଶିଷ୍ୟ ଭାବେ ଗୁରୁଙ୍କ ପରି ହେବା ନିମନ୍ତେ ଚେଷ୍ଟା କରିବା। ଆମେ ଯୀଶୁଙ୍କ ଶିକ୍ଷା ପାଳନ ନ କରି ନିଜକୁ ତାଙ୍କ ଶିଷ୍ୟ ବା ଅନୁଗମନକାରୀ ବୋଲି କହିପାରିବା ନାହିଁ। ଯଦି ଆମେ ପ୍ରସ୍ତୁତ ନୋହୁଁ ତାଙ୍କ ଆଜ୍ଞା ପାଳନ କରିବା ନିମନ୍ତେ, ତେବେ ଆମେ ନିଜକୁ ତାଙ୍କ ଶିଷ୍ୟ ବୋଲି କହିପାରିବା ନାହିଁ। ତାଙ୍କ ଶିଷ୍ୟ ଭାବେ ଆମେ ଖ୍ରୀଷ୍ଟଙ୍କ ସହିତ ଲାଗିକି ରହିବା ଓ ସିଦ୍ଧତା ପବିତ୍ରତାରେ ତାଙ୍କ ପରି ହେବା ହିଁ ଆମର ଚରମ ଲକ୍ଷ୍ୟ ହେବା ଆବଶ୍ୟକ।
ହଁ, ଯେପରି ମାଥିଉ 5 ପର୍ବର 48 ପଦରେ ଏଇ କଥା ଲେଖା ଅଛି, ଅତଏବ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ।
କିନ୍ତୁ ଅନେକ ସମୟରେ ଆମେ ଭାବୁ ଯେ ଏହା ଅସମ୍ଭବ, କାହିଁକି ବୃଥା ଚେଷ୍ଟା କରିବା? କିନ୍ତୁ ବାଇବଲ ଆମକୁ ବାରମ୍ବାର ଏ କଥା କହେ ଯେ ତାଙ୍କ ଶିଷ୍ୟ ଭାବେ ଯେ ଆମକୁ ତାଙ୍କ ପରି ହେବାକୁ ହେବ। ଏଫିସୀୟ 5 ପର୍ବ 1 ପଦରେ ଏ ପ୍ରକାର ଲେଖା ଅଛି, ଅତଏବ ପ୍ରିୟ ସନ୍ତାନମାନଙ୍କ ପରି ଈଶ୍ୱରଙ୍କର ଅନୁକାରୀ ହୁଅ। ପୁଣି ଗାଲାତୀୟ 2 ପର୍ବ 20 ପଦରେ ଏ ପ୍ରକାର ଲେଖାଯାଏ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଜୀବନଯାପନ କରୁଅଛି। ଏହି ସମସ୍ତ ପଦ ଆମକୁ କହେ ଯେ ଖ୍ରୀଷ୍ଟଙ୍କ ପରି ହେବା ସମ୍ଭବ। ହଁ, ଏହା ମଧ୍ୟ ଈଶ୍ୱରଙ୍କ ଆଜ୍ଞା ଯେ ଆମେ ତାଙ୍କ ପରି ହେବା। ହଁ, ଆମେ ଏପରି ସିଦ୍ଧ ହେବା, ଶେଷରେ ତାଙ୍କ ସହିତ ଅନନ୍ତ ଗୌରବରେ ପ୍ରବେଶ କରିବା। ଏଥିର ଅର୍ଥ ନୁହେଁ ଯେ ଆମେ ଯେପରି ଇଚ୍ଛା ସେହିପରି ଜୀବନ କାଟିବା, କିନ୍ତୁ ଆମ କଥାବାର୍ତ୍ତା, ଆମ କାର୍ଯ୍ୟ ଓ ଚିନ୍ତା ଦ୍ୱାରା ଆମ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା। ପ୍ରଭୁଙ୍କ ଦାସ ଫ୍ରାନ୍ସିସ୍ ଚା କହନ୍ତି, ଆମେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରୁଛୁ, ପଢ଼ୁଛୁ, କିନ୍ତୁ ତାହା ପାଳନ କରୁନାହୁଁ। ସେ ଗୋଟେ ଦୃଷ୍ଟାନ୍ତ ଦେଇ କହିଲେ ଯେ ଦିନେ ସେ ତାଙ୍କ ଝିଅକୁ କହିଲେ, ଝିଅ ଯା, ତୋ କୋଠରୀକୁ ସଫା କରିଦେ। 2 ଘଣ୍ଟା ପରେ ଝିଅ ଆସି ବାପାଙ୍କୁ କହୁଛି, ବାପା, ଯାହା ମୋତେ କହିଥିଲ ତାହା ମୁଁ ମୁଖସ୍ଥ କରିଦେଇଛି। ତୁମେ କହିଥିଲ ନା ରେଚେଲ ଯାଇ କୋଠରୀ ସଫା କର, ତାହା ମୁଁ ମୁଖସ୍ଥ କରିଦେଇଛି। ଆମେ ଅନେକ ବିଷୟ ମୁଖସ୍ଥ କରୁ, କିନ୍ତୁ ଆମ ଜୀବନରେ ପ୍ରୟୋଗ କରିନଥାଉ କି ଆମେ ତଦନୁଯାୟୀ ଜୀବନ କାଟିନଥାଉ। ଫିଲିପିୟ 2 ପର୍ବ 6ରୁ 8 ପଦରେ ଏହି ପ୍ରକାର ଲେଖାଯାଏ, ସେ ଈଶ୍ୱର ରୂପୀ ହେଲେ ହିଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ଯୀଶୁଖ୍ରୀଷ୍ଟଙ୍କର ନମ୍ରତା ଆମକୁ ସ୍ମରଣ କରାଇଦିଏ ଯେ ଆମେ ମଧ୍ୟ ନମ୍ର ହେବା ଆବଶ୍ୟକ। କିନ୍ତୁ 5 ପଦରେ ଲେଖା ଅଛି, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ତୁମମାନଙ୍କର ମଧ୍ୟ ସେହିପରି ମନ ହଉ। ଅନ୍ୟମାନଙ୍କ ସହିତ ଆମ ସମ୍ପର୍କ ଖ୍ରୀଷ୍ଟଙ୍କ ପରି ହେବା ଆବଶ୍ୟକ। ପାଉଲ ଆମମାନଙ୍କୁ କହନ୍ତି ଯେ ଖ୍ରୀଷ୍ଟଙ୍କ ନମ୍ରତା ଆମ ଜୀବନରେ ଦେଖାଯିବା ଆବଶ୍ୟକ। ଅନ୍ୟମାନଙ୍କ ସହିତ ଆମ ସମ୍ପର୍କରେ ଆମେ ସେହି ନମ୍ରତା ପ୍ରକାଶ କରିବା ଉଚିତ। କେବଳ ଈଶ୍ୱରଙ୍କ ବାକ୍ୟ ଧ୍ୟାନ କରିବା ଯଥେଷ୍ଟ ନୁହେଁ, କିନ୍ତୁ ତାକୁ ପାଳନ କରିବାକୁ ହେବ। ପରିବାରର ଲୋକମାନଙ୍କ ସହିତ କୌଣସି କାର୍ଯ୍ୟ ନିମନ୍ତେ ଟଣାଓଟରା ହେବା ପରିବର୍ତ୍ତେ ଏକତ୍ର କାର୍ଯ୍ୟଟିକୁ ମିଶିକରି କରିଦେବା ଉଚିତ। ଆମେ ନିଜ ଗର୍ବକୁ ପ୍ରଦର୍ଶନ ନ କରି ପ୍ରେମରେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିବା ଉଚିତ, ଯେପରି ସମସ୍ତଙ୍କ ଜୀବନ ସହଜ ହୋଇପାରିବ। ଆପଣ କ'ଣ ଭାବୁଛନ୍ତି? ଅନ୍ୟମାନଙ୍କ ଠାରୁ ଭଲ ବୋଲି ଭାବୁଛନ୍ତି? ଆପଣ କ'ଣ ନିଜକୁ ବଡ଼ ବୋଲି ଭାବୁଛନ୍ତି? ଆପଣ ଅନ୍ୟମାନଙ୍କ ଠାରୁ ଭଲ ହେଲେ ମଧ୍ୟ ଖ୍ରୀଷ୍ଟଙ୍କ ନମ୍ରତା ଅନ୍ୟମାନଙ୍କ ନିକଟରେ ପ୍ରକାଶ କରନ୍ତୁ। ଯାହା ଆପଣ କରନ୍ତି ହୃଦୟ ସହ କରିବା ଆବଶ୍ୟକ, ବାହ୍ୟିକ ଭାବେ କରିବା ଅନୁଚିତ। ଏହା କରିବା ସବୁ ସମୟରେ ସହଜ ନୁହେଁ, କିନ୍ତୁ ପ୍ରଭୁଙ୍କ ସାହାଯ୍ୟରେ କରିପାରିବେ। ଆମେ ନିଜକୁ ପ୍ରଶ୍ନ କରୁ ଯେ ଖ୍ରୀଷ୍ଟ ଆମକୁ ଯାହା କହିଛନ୍ତି ଆମେ ତାହା ପାଳନ କରୁଛୁ କି?
ଯାହା ଆପଣ କହିଲେ ବାସ୍ତବରେ ଠିକ୍ କଥା। ଗର୍ବ ଏପରି ବିଷୟ ଯାହା ଆଶା କରିନଥାଉ ତାହା ଆମ ଜୀବନରେ ଘଟିଥାଏ। ଆମେ ଆମ ଜୀବନକୁ ଈଶ୍ୱରଙ୍କ ବାକ୍ୟ ଓ ଈଶ୍ୱରଙ୍କ ଉପସ୍ଥିତିରେ ପରୀକ୍ଷା କରିବା ଆବଶ୍ୟକ। ଏହି କାର୍ଯ୍ୟ କରିବା ସମୟରେ ପବିତ୍ର ଆତ୍ମା ଆମକୁ ଚାଳନା ଦେବେ ଓ ଶକ୍ତି ଦେଇ କଢ଼େଇ ନେବେ।
ଠିକ୍ କହିଛ, ତାହା ହିଁ ଆମକୁ ସାହାଯ୍ୟ କରେ। ପ୍ରଭୁ ଯୀଶୁଙ୍କୁ ଆମ ପ୍ରଭୁ ଓ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିବା ନିମନ୍ତେ ଆମେ ତାଙ୍କ ଇଚ୍ଛା ବୁଝିବା, ତାଙ୍କ ଆଜ୍ଞାକୁ ପାଳନ କରିବା ନିମନ୍ତେ ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରିବେ। ଦ୍ୱିତୀୟ ବିଷୟଟି ହେଲା, ତାଙ୍କ ଶିଷ୍ୟ ଭାବେ ଆମକୁ ଆହ୍ୱାନ କରାଯାଇଛି ଅନ୍ୟର ସେବା କରିବା ନିମନ୍ତେ। ତେଣୁ ମାର୍କ 10 ପର୍ବ 45 ପଦରେ ଏହି ପ୍ରକାର ଲେଖା ଅଛି, କାରଣ ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ, ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି। ପୁଣି ମାର୍କ 9 ପର୍ବ 35 ପଦ ଏହି ପ୍ରକାର କହେ, ସେଥିରେ ଯୀଶୁ ଉପବେଶନ କରି 12 ଜଣଙ୍କୁ ଆହ୍ୱାନ କଲେ, ସେମାନଙ୍କୁ କହିଲେ, ଯଦି କେହି ପ୍ରଧାନ ହେବାକୁ ଇଚ୍ଛା କରେ, ତାହେଲେ ସେ ସମସ୍ତଙ୍କଠାରୁ ସାନ ଓ ସମସ୍ତଙ୍କର ସେବକ ହଉ। ସେବା ପାଇବା ନିମନ୍ତେ ନୁହେଁ, ସେବା କରିବା ନିମନ୍ତେ ଯେଉଁ ଆଦର୍ଶ ପ୍ରଭୁ ଯୀଶୁ ଦେଖାଇଲେ, ଆମେ ସେହିପରି କରିବା ଆବଶ୍ୟକ। ଯୋହନ 13 ପର୍ବରେ ଆମେ ଦେଖୁ ଯେ ଯୀଶୁ ତାଙ୍କ ଶିଷ୍ୟମାନଙ୍କ ପାଦ ଧୋଇଦେଲେ। ପାଦ ଧୋଇବା ଦାସର କାର୍ଯ୍ୟ। ତେଣୁ ପିତର କହୁଅଛନ୍ତି, ଆପଣ ଗୁରୁ ହୋଇ ମୋ ପାଦ କିପରି ଧୋଇବେ? 8 ପଦରେ ଲେଖା ଅଛି, ପିତର ତାହାଙ୍କୁ କହିଲେ, ଆପଣ କଦାପି ମୋର ପାଦ ଧୋଇଦେବେ ନାହିଁ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି ମୁଁ ତୁମକୁ ଧୌତ ନ କରେ, ତାହେଲେ ମୋ ସହିତ ତୁମର କୌଣସି ଅଂଶ ନାହିଁ। 14 ପଦରେ ଏ ପ୍ରକାର ଲେଖାଯାଏ, ପ୍ରଭୁ ଯୀଶୁ ଏକଥା କହିଲେ, ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ ଯଦି ତୁମମାନଙ୍କର ପାଦ ଧୋଇ ଦେଇଅଛି, ତେବେ ତୁମମାନଙ୍କର ମଧ୍ୟ ପରସ୍ପରର ପାଦ ଧୋଇବା କର୍ତ୍ତବ୍ୟ। ଏହା କ'ଣ ଆକ୍ଷରିକ ଭାବେ ଆମକୁ କହେ ଆମେ ବୁଲି ବୁଲି ସମସ୍ତଙ୍କ ପାଦ ଧୋଇବା? ନାହିଁ, କିନ୍ତୁ ଆମମାନଙ୍କୁ କୁହାଯାଏ ଯେ ଆମେ ସେବାର ମନୋଭାବ ନେଇ କାର୍ଯ୍ୟ କରିବା ଆବଶ୍ୟକ। ଯେଉଁମାନେ ସୁବିଧା ସୁଯୋଗ ପାଉନାହାନ୍ତି, ସେମାନଙ୍କ ଆବଶ୍ୟକତା ପୂରଣ କରିବା। ଆମ ସମ୍ପର୍କ ଓ କଥାବାର୍ତ୍ତାରେ ଆମେ କିପରି ସେମାନଙ୍କ ସହିତ ସମ୍ପର୍କ ରଖୁଛୁ ତାହା ଗୁରୁତ୍ୱପୂର୍ଣ୍ଣ। ଆମକୁ କ'ଣ ପ୍ରଭାବିତ ବା ଅନୁପ୍ରାଣିତ କରେ ଖ୍ରୀଷ୍ଟଙ୍କ ପରି ଜୀବନ କାଟିବା ନିମନ୍ତେ? ଆମ ମାନବିକତା ନା ଦାସର ମନୋଭାବ? ଆମ ଧାର୍ମିକତାର ଜୀବନ ନା ଉଦାରଚିତ ମନୋଭାବ? ଅନ୍ୟକୁ ସନ୍ତୁଷ୍ଟ କରିବା ମନୋଭାବ ନା ଅନ୍ୟକୁ ଜିତିବା ମନୋଭାବ? ଈଶ୍ୱର କେବଳ ଆମ ହୃଦୟର ଭାବକୁ ଭଲ ଭାବେ ଜାଣନ୍ତି।
ହଁ, ଆମେ କେବଳ ଆମ ସୃଷ୍ଟିକର୍ତ୍ତା ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ଆବଶ୍ୟକ। ଅନେକ ସମୟରେ ଆମ ଚତୁର୍ଦିଗରେ ଯାହା ଘଟୁଛି, ଯାହା ଆମେ ଦେଖୁଛୁ, ସେଇଥିରେ ଭାସିଯାଉ। ଅନ୍ୟମାନେ କ'ଣ ଚିନ୍ତା କରନ୍ତି ତାହା ଆମେ ଦେଖିଥାଉ। ଅନ୍ୟର ପ୍ରଶଂସା ଶୁଣିବାକୁ ଚାହିଁଥାଉ। ତାହା କେବଳ କ୍ଷଣିକ। କିନ୍ତୁ ଯେ ସନ୍ତୁଷ୍ଟ ହେବା ଦ୍ୱାରା ଆମେ ବାସ୍ତବ ପୁରସ୍କାର ପାଇବା, ସେ ହେଉଛନ୍ତି ଆମ ସ୍ୱର୍ଗସ୍ଥ ପିତା। ଆମେ ଗତ ସପ୍ତାହରେ ମଧ୍ୟ ଏହି ସମ୍ପର୍କରେ ଆଲୋଚନା କରିଥିଲୁ। ଆମେ ମନୁଷ୍ୟ ନିମନ୍ତେ ନୁହେଁ, ପ୍ରଭୁଙ୍କ ନିମନ୍ତେ କାର୍ଯ୍ୟ କଲା ପରି ପ୍ରଭୁଙ୍କୁ ଲକ୍ଷ୍ୟ ରଖି କାର୍ଯ୍ୟ କରିବା। ସେ ଆମକୁ ଅକ୍ଷୟ ଅନନ୍ତକାଳ ସ୍ଥାୟୀ ପୁରସ୍କାର ଦେବେ।
ହଁ, ବାସ୍ତବରେ ଆପଣ ଠିକ୍ କଥା କହିଲେ। ହଁ, ଆମେ ଖ୍ରୀଷ୍ଟଙ୍କ ଶରୀର ରୂପ ମଣ୍ଡଳୀରେ ପରସ୍ପରର ସେବା କରିବା ଆବଶ୍ୟକ। ପ୍ରଥମ ଥେସଲନୀକୀୟ 5 ପର୍ବ 11 ପଦରେ ଲେଖା ଅଛି, ଏଣୁ ଯେପରି କରୁଅଛ ସେହିପରି ପରସ୍ପରକୁ ସାନ୍ତ୍ୱନା ଦିଅ, ପୁଣି ପରସ୍ପରର ନିଷ୍ଠା ଜନ୍ମ। ଏବଂ କଲସୀୟ 3 ପର୍ବ 16 ପଦରେ ଏ ପ୍ରକାର ଲେଖାଯାଏ, ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମଠାରେ ବାସ କରୁ, ତୁମ୍ଭେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ। ପୁଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର, ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗାନ କର। ଆମେ ପରସ୍ପରକୁ ଗଢ଼ିବା, ଉତ୍ସାହ ଦେବା, ପ୍ରେମ କରିବା ନିମନ୍ତେ ଆହ୍ୱାନ ପାଇଅଛୁ। ଅନୁଯୋଗ ଓ ସଂଶୋଧନ କରିବା ନିମନ୍ତେ ଆହ୍ୱାନ ପାଇନାହୁଁ। ହଁ, ଆମେ ଅନୁଯୋଗ ଓ ସଂଶୋଧନ କରିପାରୁ, କିନ୍ତୁ ପ୍ରେମରେ କରିବା ଆବଶ୍ୟକ। ଯଦି ପ୍ରଭୁ ଯୀଶୁଙ୍କଠାରୁ ସେଇ ପ୍ରେମ ପାଇଛୁ, ତେବେ ଅନ୍ୟକୁ ପ୍ରେମ କରିପାରିବା। ଏଠାରେ ଆମ ମାନବିକତା ମୁଖ୍ୟ ଭୂମିକା ନେଇଥାଏ, କାରଣ ଆମେ କେବଳ ଅନ୍ୟକୁ ସଂଶୋଧନ ଓ ଅନୁଯୋଗ କରିବା ତାହା ନୁହେଁ, କିନ୍ତୁ ଆମକୁ ଅନ୍ୟର ଅନୁଯୋଗ ଓ ସଂଶୋଧନକୁ ଗ୍ରହଣ କରିବାକୁ ହେବ। ଆମ ଦୁର୍ବଳତା ମଧ୍ୟ ଆମକୁ ଦେଖିବାକୁ ହେବ, ନିଜକୁ ଠିକ୍ କରିବାକୁ ହେବ। ପ୍ରେମରେ ନିଜ ଜୀବନ ପ୍ରଭୁଙ୍କ ନିକଟରେ ସମର୍ପଣ କରିବାକୁ ହେବ।
ହନି ଭଉଣୀ, ଆପଣ ଠିକ୍ କଥା କହିଲେ। ଆମେ ଖୁସିରେ ଅନ୍ୟକୁ ସଂଶୋଧନ କରିଥାଉ, କିନ୍ତୁ ଆମକୁ କେହି ସଂଶୋଧନ କଲେ ଭାରି କଷ୍ଟ ଲାଗେ, ନୁହେଁ କି? ଆମେ ପ୍ରତିରୋଧ କରୁ, ଭାବୁ ମୁଁ ଠିକ୍ ଅଛି। ଆମ ଭିତରେ ଥିବା ଗର୍ବ ପୁଣି ସକ୍ରିୟ ହୋଇଉଠେ, ନୁହେଁ କି?
ଶେଷ ବିଷୟ ହେଲା, ଯେତେବେଳେ ଆମେ ନିଜକୁ ପ୍ରଭୁ ଯୀଶୁଙ୍କ ଶିଷ୍ୟ ବୋଲି କହୁ, ଅନ୍ୟ ନିକଟରେ ସାକ୍ଷ୍ୟ ବହନ କରିବା ଆବଶ୍ୟକ। ମାଥ୍ୟୁ 28 ପର୍ବ 19ରୁ 20 ପଦରେ ଏ ପ୍ରକାର ଲେଖାଯାଏ, ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହିସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଆମ ଚତୁର୍ଦିଗରେ ଯଥେଷ୍ଟ ଲୋକ ଅଛନ୍ତି, ସେମାନଙ୍କ ନିକଟରେ ଆମେ ଯୀଶୁଙ୍କ ପ୍ରେମ ବିଷୟ କହିପାରିବା। ଆମ ଜୀବନ ସେମାନଙ୍କୁ କଥା କହିବା ଆବଶ୍ୟକ। ପ୍ରେରିତ ପୁସ୍ତକରେ ଆମେ ଦେଖୁ ଯେ ଶିଷ୍ୟମାନେ କିପରି ଅନ୍ୟମାନଙ୍କ ନିକଟରେ ସୁସମାଚାର ପ୍ରଚାର କରୁଥିଲେ। ପ୍ରେରିତ 5 ପର୍ବ 42 ପଦରେ ଏ ପ୍ରକାର ଲେଖା ଅଛି, ସେମାନେ ପ୍ରତିଦିନ ମନ୍ଦିରରେ ଓ ଘରେ ଘରେ ଶିକ୍ଷା ଦେବାକୁ ଓ ଯୀଶୁ ଯେ ଖ୍ରୀଷ୍ଟ ଏହି ସୁସମାଚାର ପ୍ରଚାର କରିବାକୁ ବନ୍ଦ କଲେ ନାହିଁ। ଆପଣ ଚିନ୍ତା କରିପାରୁଛନ୍ତି ଯେ ପ୍ରଭୁ ଯୀଶୁଙ୍କ ଜୀବନ ସେମାନଙ୍କୁ କେତେ ଅନୁପ୍ରାଣିତ କରିଥିଲା। ସେମାନେ ଘରେ ଘରେ ସୁସମାଚାର ପ୍ରଚାର କରୁଥିଲେ। ଆମେ ଜଣେ ବ୍ୟକ୍ତିଙ୍କୁ ପ୍ରଭୁଙ୍କ ପ୍ରେମ ବିଷୟ କହିବା ଦ୍ୱାରା ଈଶ୍ୱରଙ୍କ ବାକ୍ୟର ବାଧ୍ୟ ହୋଇଥାଉ। ଜଣେ ପାପୀର ମନ ଫେରଣରେ ସ୍ୱର୍ଗରେ ଆନନ୍ଦ ହୁଏ। ଲୂକ 15 ପର୍ବ 7 ପଦରେ ଲେଖା ଅଛି, ମୁଁ ତୁମମାନଙ୍କୁ କହୁଅଛି, ସେହି ପ୍ରକାର ଯେଉଁମାନଙ୍କର ମନ ପରିବର୍ତ୍ତନ କରିବାର ଆବଶ୍ୟକ ନାହିଁ, ଏପରି 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯିଏ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ ହେବ।
ଆମ ବନ୍ଧୁ, ପରିବାରର ଲୋକ, ଆମ ସହକର୍ମୀ ଯେ କେହି ହୁଅନ୍ତୁ ନା କାହିଁକି, ପ୍ରଭୁଙ୍କ ପ୍ରେମ ଜାଣିବା ଆବଶ୍ୟକ।
ଯାହା ଆମେ ଶୁଣିଲୁ ତାହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହେଁ କି? ଆମ ହୃଦୟର ଅବସ୍ଥା ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ଯାହା କରୁଛୁ ପ୍ରଭୁଙ୍କ ଇଚ୍ଛା ଅନୁସାରେ ପ୍ରଭୁଙ୍କ ପ୍ରେମରେ ଅନୁପ୍ରାଣିତ ହୋଇ କରୁଛୁ କି ନାହିଁ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯାହା ଈଶ୍ୱର ଆମ ଜୀବନରୁ ଆଶା କରନ୍ତି ତାହା ଯଦି କରୁ, ତେବେ ଆମ ଜୀବନରେ ଈଶ୍ୱରଙ୍କ ଇଚ୍ଛା ଆମେ ସାଧନ କରୁଛୁ ଓ ଆମେ ବାସ୍ତବରେ ଯୀଶୁଙ୍କ ଶିଷ୍ୟ ଭାବେ ନିଜକୁ ପ୍ରକାଶ କରୁଛୁ।
ହଁ, ଏକ ମହାନ ଦାୟିତ୍ୱ ଈଶ୍ୱର ଆମମାନଙ୍କୁ ଦେଇଛନ୍ତି। ଆମେ ଯେପରି ତାଙ୍କ ସହିତ ସର୍ବଦା ଲାଗି ରହିବା ଓ ତାଙ୍କ ଇଚ୍ଛା ଆମ ଜୀବନରେ ସଫଳ କରିବା, ଯାହାଫଳରେ ପବିତ୍ର ଆତ୍ମା ଆମ ଜୀବନରେ କାର୍ଯ୍ୟ କରିବେ। ଶେଷରେ ମାର୍ଥା ଓ ମରିୟମଙ୍କ ଦୃଷ୍ଟାନ୍ତ ଦେଇ ଶେଷ କରିବି। ମାର୍ଥା ଓ ମରିୟମଙ୍କ ବିଷୟରେ ବାଇବଲ କହେ ନାହିଁ ଯେ ସେମାନେ ବିବାହ କରିଥିଲେ କି ନାହିଁ, ସେମାନଙ୍କର ସନ୍ତାନ ସନ୍ତତି ଥିଲା କି ନାହିଁ, ସେମାନେ ଚାକିରି କରୁଥିଲେ କି ନାହିଁ, ସେମାନଙ୍କର ଧନ ସମ୍ପତ୍ତି କ'ଣ ଥିଲା। କିନ୍ତୁ ଗୋଟିଏ ବିଷୟ କୁହାଯାଏ ଯେ ସେମାନେ ଯୀଶୁଙ୍କର ଶିଷ୍ୟା ଥିଲେ। ତାହା ହିଁ ଆମ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ। ଆଜି ଆମେ ଯୀଶୁଙ୍କ ଶିଷ୍ୟ ଭାବେ ତାଙ୍କ ଇଚ୍ଛା ସାଧନ କରୁଛୁ କି?
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ତେବେ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ ଏ ସୁନ୍ଦର ସୁଯୋଗ ନିମନ୍ତେ ପ୍ରଭୁ। ହଁ ପ୍ରଭୁ, ତୁମେ ଈଶ୍ୱର ରୂପୀ ହେଲେ ହେଁ ମନୁଷ୍ୟ ସଦୃଶ୍ୟକୁ ଧାରଣ କଲ। ପ୍ରଭୁ, ତୁମେ ନମ୍ର ପରମେଶ୍ୱର। ପ୍ରଭୁ, ତୁମେ କହିଲ ମୁଁ ନମ୍ର, ମୋ ଠାରୁ ତୁମେମାନେ ଶିଖ ପ୍ରଭୁ। ହଁ ପ୍ରଭୁ, ଆଜି ତୁମେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ, ତୁମର ନମ୍ରତାକୁ ଆପଣା ଜୀବନରେ ଧାରଣ କରିବା ପାଇଁ। ପ୍ରଭୁ, ଆମେ ପ୍ରତ୍ୟେକଟି କ୍ଷେତ୍ରରେ ନମ୍ର ହୋଇ ପ୍ରଭୁ ତୁମର ସହିତ ଚାଲିବୁ। ପ୍ରଭୁ, ତୁମ ପରି ହେବୁ, ସେ ପ୍ରକାର ଅନୁଗ୍ରହ କର। ଆଜି ଯେଉଁ ଭଉଣୀମାନେ ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ପ୍ରତ୍ୟେକଙ୍କ ଜୀବନରେ ପବିତ୍ର ଆତ୍ମା ସାହାଯ୍ୟ କର ତୁମ ପରି ହେବା ପାଇଁ, ତୁମ ପରି ନମ୍ର ହେବା ପାଇଁ, ନମ୍ର ଭାବରେ ପରିବାରକୁ ଚଳାଇବା ପାଇଁ, ନମ୍ର ଭାବରେ ପ୍ରଭୁ ଜୀବନକୁ ଧାରଣ କରିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଟି କ୍ଷେତ୍ରରେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ଏ ଛୋଟିଆ ନିବେଦନଟି ମାଗୁଛି, ଆମେନ୍।
ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଆଜି ଆମମାନଙ୍କୁ ବିଦାୟ ଦିଅନ୍ତୁ। ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ପୁନର୍ବାର ସାକ୍ଷାତ ହେବ। ରହିଲୁ, ନମସ୍କାର।
ଜୀବନ ପଥରେ ପୃଥିବୀ ବୁକୁରେ ଖୋଜୁଛି ଠିକଣା ମୋର, ହୋ ଖୋଜୁଛି ଠିକଣା ମୋର। ପରିଚୟହୀନ ପାନ୍ଥ ସାଜିଛି ହରାଇ ପଥ ଶାନ୍ତିର, ପରିଚୟହୀନ ପାନ୍ଥ ସାଜିଛି ହରାଇ ପଥ ଶାନ୍ତିର, ହରାଇ ପଥ ଶାନ୍ତିର। ଜୀବନ ପଥରେ ପୃଥିବୀ ବୁକୁରେ ଖୋଜୁଛି ଠିକଣା ମୋର, ହୋ ଖୋଜୁଛି ଠିକଣା ମୋର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ନବରଙ୍ଗପୁରରୁ ରାଜେଶ୍ୱରୀ